ତ ଓଡ଼ିଶାକୁ ଏକ ନମ୍ବର କରିବା ପାଇଁ ପ୍ରଧାନମନ୍ତ୍ରୀ କହିଥିଲେ, ଓଡ଼ିଶାକୁ ଏକ ନମ୍ବର କରିବା ପାଇଁ ଅମିତ ଶାହ ଆଜି ଆସିକି କହିଥିଲେ ଏବଂ ତାଙ୍କର ଆସାମର ମୁଖ୍ୟମନ୍ତ୍ରୀଠୁ ଅନେକ ମୁଖ୍ୟମନ୍ତ୍ରୀ ଆସିକି ଏଠି କହିଥିଲେ ଓଡ଼ିଶାକୁ ଏକ ନମ୍ବର କରିବୁ। ଓଡ଼ିଶା ଗୋଟିଏ ଦେବାଳିଆ ପରିସ୍ଥିତି ଆଡ଼କୁ ଯାଉଛି। ପାଖରେ ନାହିଁ ଧନ, ବାହାଘର କରିବାକୁ ମନ। ବ୍ୟବସ୍ଥାରେ ଗୋଟେ ବ୍ୟାପକ ଭାବରେ ସରକାର କ୍ଷତିଗ୍ରସ୍ତ ହେବାକୁ ଯାଉଛନ୍ତି ଫାଇନାନ୍ସିଆଲି। ଏବଂ ମୁଁ ସରକାର ସବୁ କଥାରେ ଆଜି ସରକାର ଫେଲୁ ଅଛି। ପେଟ୍ରୋଲ ଡିଜେଲ କଥା କଣ ହଉ, କାଲି ବ୍ରହ୍ମପୁରରେ ଆପଣ ଦେଖିଥିବେ ଖୁଲ୍ଲମ ଖୁଲ୍ଲା କିଭଳି ଭାବରେ ଆଜି ହଁ ଏକ ନମ୍ବର ହେଇଛି, କିନ୍ତୁ କ୍ରାଇମରେ, ମହିଳାମାନଙ୍କୁ ନାରୀ ନିର୍ଯାତନାରେ, ପେଟ୍ରୋଲ ଡିଜେଲ ଅଭାବରେ, ଧାନର ଅଭାବୀ ବିକ୍ରିରେ। ତ ଓଡ଼ିଶାକୁ ଏକ ନମ୍ବର କରିବା ପାଇଁ ପ୍ରଧାନମନ୍ତ୍ରୀ କହିଥିଲେ, ଓଡ଼ିଶାକୁ ଏକ ନମ୍ବର କରିବା ପାଇଁ ଅମିତ ଶାହ ଆଜି ଆସିକି କହିଥିଲେ ଏବଂ ତାଙ୍କର ଆସାମର ମୁଖ୍ୟମନ୍ତ୍ରୀଠୁ ଅନେକ ମୁଖ୍ୟମନ୍ତ୍ରୀ ଆସିକି ଏଠି କହିଥିଲେ ଓଡ଼ିଶାକୁ ଏକ ନମ୍ବର କରିବୁ। ଲକ୍ଷ ଟନ୍ ଧାନ ପଡି ରହିଛି ଏବଂ ମୁଁ ଆପଣଙ୍କୁ କହିଲି, ପ୍ରତ୍ୟେକ କୁଇଣ୍ଟାଲରେ 1500ରୁ 1700 ଟଙ୍କା ଲସ୍ କରିବାକୁ ଯାଉଛନ୍ତି ସରକାର ଏବଂ ଦେବାଳିଆ ପରିସ୍ଥିତି ଆଡ଼କୁ ଓଡ଼ିଶା ଯାଉଛି। ଆଜି ସବୁ କଥାରେ ଆଜି ଦରଦାମ ବୃଦ୍ଧି ପାଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିୟନ୍ତ୍ରଣରେ ବର୍ତ୍ତମାନ ଓଡ଼ିଶା ନାହିଁ। ହେଲା, ଏବେ ବି ସେ ଧାନକୁ ସରକାର କଣ କରିବେ ତାକୁ ଚିନ୍ତା କରିପାରୁନାହାନ୍ତି। ଆପଣ ଦେଖନ୍ତୁ, ମୁଁ ଗୋଟେ ଉଦାହରଣ ଆପଣଙ୍କୁ ଦେବି। ତୁରନ୍ତ ଏ ଉପରେ କାର୍ଯ୍ୟକ୍ରମ ନିଅନ୍ତୁ। ଆଜି ଯୋଉ କଥା ସଞ୍ଜୟ ଦାସବର୍ମା ମଧ୍ୟ କହିଲେ, ରବି ଫସଲ ଗୋଟିଏ କୁଇଣ୍ଟାଲ ଧାନ ବି କିଣାଯାଇ ନାହିଁ କରାଯାଏ, ଓଡ଼ିଶା ଗୋଟିଏ ଦେବାଳିଆ ପରିସ୍ଥିତି ଆଡ଼କୁ ଯାଉଛି। ପାଖରେ ନାହିଁ ଧନ, ବାହାଘର କରିବାକୁ ମନ। ମାନେ ଏଠି ଦେଲେ 3200, ସେପଟେ 3100, ଏପଟେ ଲସ୍ କରିବେ ପାଖାପାଖି 500ରୁ 600 ଟଙ୍କା।